ନବୀନଙ୍କ ପ୍ରିୟ ଅଶ୍ୱିନୀ। ରେଳ ବଜେଟକୁ ନେଇ ବିଜେଡିରେ ଫାଟ। ଅଶ୍ୱିନୀଙ୍କୁ ଟାର୍ଗେଟ କଲେ ବିଜେଡି ନେତା। ମୋଦିଙ୍କୁ ସମର୍ଥନ କରୁଛନ୍ତି କି ନବୀନ? ରେଳ ବଜେଟକୁ ନେଇ ବିଜେପି ବିଜେଡି ମଧ୍ୟରେ ହାଇଭୋଲଟେଜ ଡ୍ରାମା ହୋଇଥିବା ବେଳେ ଏହାକୁ ନେଇ ମୁହଁ ଖୋଲି ନାହାନ୍ତି ନବୀନ। ତେବେ ଏହାକୁ ନେଇ ବିଜେଡି ନେତା ଅସନ୍ତୋଷ ଥିବା ଚର୍ଚ୍ଚା ଜୋର ଧରିଛି। ଶାସକ ଦଳ ମଧ୍ୟରେ ଆରମ୍ଭ ହୋଇଛି ତୁମ୍ବି ତୁଫାନ। ବିଜେଡି ନେତା ଘେରିଛନ୍ତି ରେଳମନ୍ତ୍ରୀଙ୍କୁ। ତେବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ତେବେ ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସେ ଲଗାତାର ତିନିଥର ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର ରାଜ୍ୟବାସୀଙ୍କୁ ରେଳ ପ୍ରକଳ୍ପ ନାଁରେ ଭୁଆଁ ବୁଲାଉଛନ୍ତି। ଅନ୍ୟ ବିଜେଡି ନେତାମାନେ ମଧ୍ୟ ଏହାକୁ ନେଇ ବିକ୍ଷୋଭ ପ୍ରକାଶ କରିଛନ୍ତି। ଏହାକୁ ନେଇ ଶାସକ ବିଜେଡି ପ୍ରେସମିଟ୍ ଜରିଆରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଘେରିଛନ୍ତି। ଏମିତି ମଧ୍ୟ କହିଛନ୍ତି, ବିଜେପିର ସାବତ ପୁଅ ଓଡ଼ିଶା ନେଉଛି ଅଧିକା ଦେଉଛି କମ୍ କହି ବିଜେପି ଟାର୍ଗେଟ କରିଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ରେଳ ବଜେଟକୁ ନେଇ ବିଜେଡି ତୁମ୍ବି ତୋଫାନ କରୁଥିବା ବେଳେ କାହିଁକି ନୀରବ ରହିଛନ୍ତି ନବୀନ? ତାଙ୍କ ନୀରବତାର କାରଣ କଣ? କଣ ଅଶ୍ୱିନୀଙ୍କ ପ୍ରତି ନବୀନଙ୍କର ଅଛି ସଫ୍ଟ କର୍ଣ୍ଣର? ତେବେ କଣ କେନ୍ଦ୍ରର ରେଳ ବଜେଟକୁ ମୁଖ୍ୟମନ୍ତ୍ରୀ ସମର୍ଥନ ଦେଉଛନ୍ତି କି? ପଦ୍ମପୁର ଉପନିର୍ବାଚନ ସମୟରେ ରେଳ ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାରକୁ ଘେରିଥିଲେ ନବୀନ। କିନ୍ତୁ ବଜେଟ ଆସିବା ପରେ ମୋଦି ସରକାରକୁ କିଛି ଯୋଜନାରେ ଖୋଲାଖୋଲି ସମର୍ଥନ ମଧ୍ୟ ଦେଇଛନ୍ତି ନବୀନ, ଆଉ କିଛିକୁ ସମାଲୋଚନା ମଧ୍ୟ କରିଛନ୍ତି। ତେବେ ଆଗାମୀ ଦିନରେ ରେଳ ପ୍ରକଳ୍ପକୁ ନେଇ ନବୀନ ମୁହଁ ଖୋଲୁଛନ୍ତି କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।